ଜିଲ୍ଲା ପ୍ରଶାସନକୁ ପଶୁପକ୍ଷୀ ଓ ଗୋରୁ ଗାଈଙ୍କ ଚିନ୍ତା। ଉପଜିଲ୍ଲାପାଳ ଓ ତହସିଲଦାର ନେଲେ ପଦକ୍ଷେପ। ମହାବିନାୟକରେ ବୁଲା ଗୋରୁଗାଈ ଓ ମାଙ୍କଡ଼ମାନଙ୍କୁ ଦେଲେ ଖାଦ୍ୟ। କରୋନା ମହାମାରୀ ସମୟରେ କେବଳ ଯେ ମଣିଷ ସମାଜ ପ୍ରଭାବିତ ହେଉଛି ତାହା ନୁହେଁ, ଜୀବଜନ୍ତୁ ମଧ୍ୟ ବେଶ୍ ପ୍ରଭାବିତ ହେଉଛନ୍ତି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେବା ଜାରି ରହିଥିବା ବେଳେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ବିଶେଷ କରି ମନ୍ଦିରଗୁଡ଼ିକ ବନ୍ଦ। ଯାଜପୁର ଜିଲ୍ଲା ପ୍ରସିଦ୍ଧ ପୀଠ ମହାବିନାୟକ ମନ୍ଦିର ଓ ଚଣ୍ଡୀ ମନ୍ଦିର ବନ୍ଦ ହେତୁ ସେଠାରେ ରହୁଥିବା ମାଙ୍କଡ଼ ଓ ଗୋରୁଗାଈ ଖାଦ୍ୟ ଅଭାବରୁ ପ୍ରଭାବିତ ହେଉଛନ୍ତି। ଏହାକୁ ହୃଦୟଙ୍ଗମ କରି ସେମାନଙ୍କ ଖାଦ୍ୟ ଲାଗି ବ୍ୟବସ୍ଥା କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଦର୍ପଣ ତହସିଲଦାର ଓ ଅତିରିକ୍ତ ତହସିଲଦାର ପ୍ରମୁଖ ମନ୍ଦିରରେ ପହଞ୍ଚି ମନ୍ଦିର ପ୍ରାଙ୍ଗଣରେ ଥିବା ମାଙ୍କଡ଼ ଓ ଗୋରୁଗାଈଙ୍କୁ ଶୁଖିଲା ଖାଦ୍ୟ ଦେଇଛନ୍ତି। ମଣିଷ ସମାଜ ଓ ଜୀବଜଗତ ଉଭୟ ପରସ୍ପର ଉପରେ ନିର୍ଭରଶୀଳ। ସେଥିପାଇଁ ଆମେ ବଞ୍ଚିବା ସହ କିପରି ଜୀବଜଗତ ବଞ୍ଚି ରହିବେ, ସେଥିପାଇଁ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ଉପଜିଲ୍ଲାପାଳ।
ଆପଣମାନେ ସମସ୍ତେ ଜାଣିଥିବେ ଯେ କରୋନାର ଯେଉଁ ଭୟାବହତା ଏବେ ଦେଖାଯାଇଛି, ଏଇଟାକୁ ମୁଖ୍ୟତଃ ଭାବରେ ଏଇ ଯେଉଁ ପରିବେଶର ବା ଜୈବ ଅସନ୍ତୁଳନର ଗୋଟେ ପରିପ୍ରକାଶ ବୋଲି ଗ୍ରହଣ କରାଯାଉଛି। ତ ତା'ର ଅର୍ଥ ହେଲା ଯେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବଜଗତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବା ସହାବସ୍ଥାନ ନୀତି ଆପଣେଇକିରି ରହିବା କଥା। ଆଜି ଯେତେବେଳେ କରୋନା ମହାମାରୀକି ଆମେ ଯୁଝୁଛେ, ସେତେବେଳେ ଲକଡାଉନ୍ ସମୟରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଦର୍ଶକମାନଙ୍କର ବା ଯେଉଁମାନେ ପର୍ଯ୍ୟଟକମାନେ ଏଠିକି ଆସନ୍ତି, ସେମାନଙ୍କର ଯେତେବେଳେ ଆସିବାଟା ବନ୍ଦ ହେଇଯାଇଛି, ଆମେ ନିଶ୍ଚିନ୍ତ ଭାବରେ ଭୁଲିଯିବା କଥା ନୁହେଁ କି ଏଠି ଗୋଟେ ଜୀବଜଗତ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଦର୍ଶକମାନଙ୍କର ଆଗମନ ଉପରେ ନିର୍ଭର କରି ବଞ୍ଚୁଥିଲେ। ତେଣୁ ମୋର ବିଶ୍ୱାସ ଯେ ଲକଡାଉନ୍ ହେଲେ ମଧ୍ୟ କିଛି କିଛି ଲୋକ ଏକାକୀ ଏଇଭଳି ଜାଗାକୁ ଆସିବେ ଏବଂ ଏଠି ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ କିଛି କିଛି ଖାଦ୍ୟ ଦାନ କରିକିରି ତାଙ୍କର ଜୀବନଯାତ୍ରାରେ ଟିକେ ସହାୟକ ହେବେ ଏବଂ ତା ଫଳରେ ଆମେ କ'ଣ କରିପାରିବା ନା ଜୈବ ବିବିଧତାକୁ ବଞ୍ଚେଇ ପାରିବା ଏବଂ ଜୀବଜଗତ ଏବଂ ମନୁଷ୍ୟ ସମାଜ ଯେ ପରସ୍ପର ଉପରେ ନିର୍ଭରଶୀଳ, ସେଥିପାଇଁ ଆମର ଯେଉଁ ଦାୟିତ୍ୱଟା ଆମେ ତାକୁ ଏଇ କଷ୍ଟକର ସମୟରେ ନିର୍ବାହ କରିବା ଆବଶ୍ୟକ।
ଏବଂ ଆଜି ଶୁଣିବାକୁ ପାଇଲି କହିଲେ ମାଙ୍କଡ଼ମାନେ ଖାଇବାକୁ ପାଉନାହାନ୍ତି, ତା ବ୍ୟତୀତ ବୁଲା ଗାଈ ଗୋରୁମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କର ବି ଅବସ୍ଥା ଶୋଚନୀୟ। ସେମାନେ କାହାକୁ ନେଇକି ବଞ୍ଚିବେ, କେମିତି ବଞ୍ଚିବେ? ସେଇ ଜିନିଷଟା ମୋତେ ହଠାତ୍ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ମୁଁ ଅଫିସ୍ ଆୱାର ବାଦେ, ଆମର ଉପଜିଲ୍ଲାପାଳ ବି ଆସିଥିଲେ ଆଜି। ମୁଁ ଅଫିସ୍ ଆୱାର କାର୍ଯ୍ୟ ସାରିକି ମୁଁ ଦେଖିଲି ଯେ ମୁଁ ନିଜେ ଖାଇଲି, କିନ୍ତୁ ମୋ ଜୀବଜମାନେ ଖାଉନାହାନ୍ତି, ମୋ ତହସିଲର ମାଙ୍କଡ଼ମାନେ ଖାଇବାକୁ ପାଉନାହାନ୍ତି। ତେଣୁ ମୋର ହୃଦୟ ଟିକେ ମୋତେ ବାଧିଲା ମୋ ହୃଦୟକୁ। ତେଣୁ ମୁଁ ଆସିଲି, ମୁଁ ଦେଖିଲି ମାଙ୍କଡ଼ମାନଙ୍କର ଅବସ୍ଥା ଭଲ ନାହିଁ, ଖାଇବାକୁ ପାଉନାହାନ୍ତି। ସେମାନେ ପୁରା ଅନ୍ତନାଡ଼ି ତାଙ୍କର ପଶିଯାଇଛି। ଆମର ଓଡ଼ିଆ ଭାଷାରେ ଯେଉଁ କହିଲେ ଆଁ କଲେ ଅନ୍ତ ଦେଖାହେଉଛି, ତାଙ୍କର ଅବସ୍ଥା ସେଇଭଳିଆ ଶୋଚନୀୟ। ତେଣୁ ଆମେ ଯାହା ଆମର ଖାଦ୍ୟ ଆଣିଥିଲୁ, ବହୁତ ଖାଦ୍ୟ ଆଣିଥିଲୁ, ଦେଲୁ, ସେମାନେ ସ୍ୱେଚ୍ଛାରେ ଖାଇଲେ। ଏବଂ ମୁଁ ଦେଖିଲି ସଫିସିଏଣ୍ଟ ଖାଇସାରିଲା ପରେ ବି ସେମାନେ ଷ୍ଟକ୍ ରଖିଛନ୍ତି କିଛି କାଲିକି ଖାଇବା ପାଇଁ। ଜନସାଧାରଣଙ୍କୁ ଅପିଲ କରୁଛି ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କୁ ଅପିଲ କରୁଛି, ସେମାନେ ଯଦି ଶହେ ଶହେ ଟଙ୍କା ତାଙ୍କ ଦରମାରୁ ଦାନ କରନ୍ତେ ପ୍ରତି ମାସରେ, ତାହେଲେ ମାଙ୍କଡ଼ମାନେ ଆରାମରେ ଖାଇପାରନ୍ତେ, ଆମ ଜୀବଜଗତ ସନ୍ତୁଳିତ ହୋଇକି ରୁହନ୍ତା।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।